କଥକ କେବଳ ଏକ ନୃତ୍ୟ ନୁହେଁ, ଏହା ମନର କଥା ବା କାହାଣୀକୁ ପ୍ରଦର୍ଶିତ କରୁଥିବା ଏକ ଭାବଭଙ୍ଗୀ। ଏଭଳି ଅନେକ ଭାବକୁ ନୃତ୍ୟ ମାଧ୍ୟମରେ ମଞ୍ଚରେ ନିଚ୍ଛକ ଭାବରେ ପ୍ରଦର୍ଶିତ କରିଥିଲେ କଥକ ଡ୍ୟାନ୍ସ ଏକାଡେମୀର କଳାକାର। କଥକ ଡ୍ୟାନ୍ସ ଏକାଡେମୀର 11 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରେ କଥକ ଲାଇଭ୍ କନସର୍ଟ କଥାର ଆୟୋଜନ କରାଯାଇଥିଲା। ଏଥିରେ 120ରୁ ଅଧିକ କଳାକାର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନ୍ୟୁଜ୍ ସେଭେନର ୱାର୍କିଂ ଏଡିଟର ଦେବନାରାୟଣ ସେଠୀ ଏକାଡେମୀର ପ୍ରୟାସକୁ ଖୁବ୍ ପ୍ରଶଂସା କରିଥିଲେ।
ସଙ୍ଗୀତ ଓ ନୃତ୍ୟର କଥା କହୁଥିଲା କଥକ। ଦର୍ଶକଙ୍କୁ ଆନମନା କରୁଥିଲା କଳାକାରଙ୍କର ପାଦର ଘୁଙ୍ଗୁରର ଶବ୍ଦ। ତବଲା, ହାରମୋନିୟମ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ରର ଶବ୍ଦରେ କମ୍ପୁଥିଲା ରବୀନ୍ଦ୍ର ମଣ୍ଡପ। କଥକ ଡ୍ୟାନ୍ସ ଏକାଡେମୀର 11 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ପାଳିତ ହୋଇଯାଇଛି କଥକର ଲାଇଭ୍ କନସର୍ଟ କଥା। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ କଥକ ନୃତ୍ୟରେ ନିଜର ପାରଦର୍ଶିତା ଦେଖାଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନ୍ୟୁଜ୍ ସେଭେନର ୱାର୍କିଂ ଏଡିଟର ଦେବନାରାୟଣ ସେଠୀ ଯୋଗ ଦେଇଥିଲେ। କଥକ ଡ୍ୟାନ୍ସ ଏକାଡେମୀର ପ୍ରୟାସକୁ ଖୁବ୍ ପ୍ରଶଂସା କରିବା ସହ ଏହା ପିଲାଙ୍କ ସାମୂହିକ ବିକାଶରେ କିଭଳି ସାହାଯ୍ୟ କରିବ ସେ ନେଇ ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ୟୁଟି ବ୍ରାଣ୍ଡ ଅସ୍ମିର ପ୍ରତିଷ୍ଠାତା ଅନୁରାଧା ମହାନ୍ତି ଏବଂ ଜୁବି କ୍ରିଏସନର ପ୍ରତିଷ୍ଠାତା ଜୁବିନା ଅଲ୍ଲୀ ଅତିଥି ଭାବରେ ଯୋଗ ଦେଇଥିଲେ।
କଥକ ବେସିକଲି ଗୋଟେ ଇଣ୍ଡିଆନ୍ ଆର୍ଟ ଫର୍ମ। ଏଇନା ତ ତାର ତ ତିନିଟା ଘରାନା, ଲକ୍ଷ୍ନୌ, ଜୟପୁର ଆଉ ରାଜସ୍ଥାନ, ନାଇଁ, ଲକ୍ଷ୍ନୌ, ଜୟପୁର ଆଉ ହିନ୍ଦୁ ବନାରସୀ। ଆମେ ଲକ୍ଷ୍ନୌ ଘରାନା କରୁଛୁ, ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଜିର ଇଭେଣ୍ଟ ପାଇଁ।
As in Odisha, ବହୁତ ଲୋକ only Odissi କରନ୍ତି but I like Kathak because it's a unique one. ଆଉ କଥକରେ ତମେ ଆଉ ସବୁଠାରୁ ବେଷ୍ଟ ଜିନିଷ କି ତମେ ଯଦି ଡ୍ୟାନ୍ସ କରିବ, ତମେ ହେଲ୍ଦି ବି ରହିବ, ଫିଟ୍ ବି ରହିବ, ଆଉ ତମର ଡ୍ୟାନ୍ସର ଇଏ ବି ବଢ଼ିବ।
ମଞ୍ଚରେ କଥକ ନୃତ୍ୟକୁ ଆହୁରି ଉଜ୍ଜୀବିତ କରିଥିଲା କଥକ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା ତଥା ଗୁରୁ ଝୁମା ମୁଖାର୍ଜୀଙ୍କ ଲାଇଭ୍ ବୋଲ୍, ଯେଉଁଥିରେ ବୋଲ୍, ତବଲା, ହାରମୋନିୟମ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ରକୁ ମଞ୍ଚରେ ବଜାଯାଇଥିଲା ଆଉ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 120ରୁ ଅଧିକ କଳାକାର ଶାସ୍ତ୍ରୀୟ ଏବଂ ସେମି ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ, ଯାହା ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
जो 2 महीने में एडमिशन किया वो भी इसमें परफॉर्म कर रहे। मैं सबके लिए ये अपॉर्चुनिटी दिया क्योंकि ये स्टेज मिलना बहुत मुश्किल होता है। तो ये मेरा एक उद्देश्य था जब मेरा सब स्टूडेंट को एक बार परफॉर्म कराऊंगी, क्योंकि सब अल्टीमेट तो ये परफॉर्मिंग आर्ट है, परफॉर्मेंस ही सब कुछ है।
ଆମମାନେ ସେଠି ବ୍ଲେସ୍ଡ ଯେ ଆମେ ଜଣେ ଗୁରୁ ପାଇଛୁ, ଯିଏକି ଆମକୁ ଆସିକି ମାନେ ଏତେ ଦୂରରୁ ଆସିକି ଆମକୁ ଏଠାରେ ମାନେ କଥକ ଶିକ୍ଷା ଦେଉଛନ୍ତି ଆଉ ଆମେମାନେ ଶିକ୍ଷା ଗ୍ରହଣ କରୁଛୁ। କଥକ ଗୋଟେ ଅଲଗା ଟାଇପ୍ର ନୃତ୍ୟ ପରିବେଷଣ, ଯେଉଁଟାରେ ବେଶୀ ଆପଣଙ୍କର ଟ୍ୟାପିଂ ହେଉଛି, ପାଦର ଫୁଟୱାର୍କ ହେଉଛି ଏବଂ ସ୍ପିନ୍, ତା ସହିତ ତାକୁ ପୁରା ମିକ୍ସଅପ୍ କରିକି ନୃତ୍ୟ ପରିବେଷଣ। କଥା ଆମର ଥିମ୍ ହେଉଛି କଥା, ମାନେ ଆମେ କୌଣସି ଗୋଟେ ଥିମ୍କୁ କଥା ମାଧ୍ୟମରେ, ଏକ୍ସପ୍ରେସନ୍ ମାଧ୍ୟମରେ ତାକୁ ପରିବେଷଣ କରୁଛୁ।
କଥକ ଗୁରୁ ଝୁମା ମୁଖାର୍ଜୀ କୋଲକାତାରୁ ଆସି ଓଡ଼ିଶାରେ କଥକ ପ୍ରଶିକ୍ଷଣ ଦେଉଛନ୍ତି। ସବୁ ପ୍ରକାର ନୃତ୍ୟ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାର ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।